ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ ସମାଜର, ଆମର ରକ୍ଷଣଶୀଳ ସମାଜର ରୀତିନୀତି ବଦଳିବ କେବେ? ଇଏ ହେଉଛି ଆମର ନାରୀ ପୁରୁଷକୁ ଯେଉଁ ସମାନ ବୋଲି କୁହାଯାଉଛି, ତା ଉପରେ ମୋର ମନ୍ତବ୍ୟ। ତୁମରି ପ୍ରଥମେ ଯାଉଛି ନାରୀ ଉପରକୁ। ଗୋଟେ ଝିଅଟେ ଆମର ପରିବାରରେ ଜନ୍ମ ନେଉଛି ଏବଂ ଆମେ ତାକୁ ଲକ୍ଷ୍ମୀ ବୋଲି ମାନୁଛେ ଏବଂ ତାର ଯେତେବେଳେ ଆମେ ଲାଳନ ପାଳନ କରୁଛେ ପିତାମାତା ହିସାବରେ ଏବଂ ଯେତେ ତାର ବିବାହ ବୟସ ହେଇଯାଉଛି, ଆମେ ଭଲ ପାତ୍ରଟିଏ ଯୋଗାଡ଼ କରି ତାକୁ ବିବାହ ଦେଉଛେ ବୈଦିକ ରୀତିରେ। କିନ୍ତୁ ଆମେ ବିବାହ ଦେଲା ପରେ ଆମେ ବାପା ମା ଗୋଟେ ବୋଝ ଗଲା ଭଳି ମନେ କରୁ ଏବଂ ଦେଲା ନାରୀ ହେଲା ପାରି ଯେଉଁ ମନ୍ତବ୍ୟ ରହିଛି ଆମର ଓଡ଼ିଆମାନଙ୍କର ବା ଆମର ହିନ୍ଦୁ ରୀତିନୀତିରେ, ଆମେ ସେଇ କଥାକୁ ମାନିକି ଚଳିଥାଉ। କିନ୍ତୁ ସେଇ ଝିଅଟି ଯିଏକି ବାପ ଘରେ ଦିନେ କୁଟା ଖଣ୍ଡକୁ ବି ଦିଖଣ୍ଡ କରିନଥିଲା, ଶାଶୁ ଘରେ ସେ ଶାଶୁ ଶ୍ୱଶୁରକୁ ନିଜର ବାପା ମା ଭଳି ସେବା କରି, ନଣନ୍ଦ ଦିଅରକୁ ନିଜର ଭାଇ ଭଉଣୀ ବା ପୁଅ ଝିଅ ଭଳି ଗ୍ରହଣ କରି ବିନା ସ୍ୱାର୍ଥରେ ସବୁକିଛି ସେବା କରିଥାଏ, ନିଜ ପରିବାର ବୋଲି ମାନିନେଇ ଏବଂ ସ୍ୱାମୀକୁ ନିଜର ଦେବତା ବୋଲି ମାନିନେଇ ସେ ତାର ସ୍ୱାମୀକୁ ଏର ସବୁ ଦଶା ଦୋଷକୁ ଘୋଡ଼େଇ ସ୍ୱାମୀକୁ ଦେବତା ଭଳି ପୂଜା କରେ। କିନ୍ତୁ ସେଇ ସ୍ୱାମୀ ମଦ୍ୟପାନ କରି କିମ୍ବା ଅନ୍ୟର ପ୍ରରୋଚନାରେ ପଡ଼ି ସେ ଝିଅକୁ ବାରମ୍ବାର ନିର୍ଯାତିତ କରିଥାଏ ଏବଂ ଶେଷରେ ସେ ଝିଅଟି ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟା କରିଥାଏ କିମ୍ବା ନିଜ ବାପ ଘରେ ଆସି ଆଶ୍ରୟ ନେଇଥାଏ। କିନ୍ତୁ ଯେତେବେଳେ ବାପ ଘରେ ଆଶ୍ରୟ ନିଏ, ସେତେବେଳେ ମଧ୍ୟ ଏହି ସମାଜ ତାକୁ ଶାନ୍ତିରେ ରଖିବାକୁ ଦିଅନ୍ତି ନାହିଁ। ଏ ସମାଜ ସବୁବେଳେ ଚାହେଁ ଯେ ଯେହେତୁ ସ୍ୱାମୀ ହେଉଛି ପୁରୁଷ ଏବଂ ସ୍ୱାମୀ ହେଉଛି ଦେବତା, ସ୍ୱାମୀର କଥା ମାନି ଚଳୁ, ଏହା ହେଉଛି ନାରୀ ଜାତିର ଧର୍ମ। ଏହା କେଉଁ ପ୍ରକାର ଧର୍ମ? କାହିଁକିନା ପୁରୁଷ ଯାହା କଲେ ବି ତା ପାଇଁ କ୍ଷମା ଏବଂ ଗୋଟିଏ ନାରୀର ମନ କଥା ବୁଝିବାକୁ ଦିଆଯିବ ନାହିଁ। ଏଇଟା କେଉଁ ପ୍ରକାର ନ୍ୟାୟିକ ସ୍ଥିତିରେ ରହିଛି ବା ଏହା କେଉଁ ପ୍ରକାର ନ୍ୟାୟ? ଆମେ ତ ସବୁବେଳେ କାଗଜ କଲମରେ କହୁଛୁ ଯେ ନାରୀ ପୁରୁଷ ସମାନ ବୋଲିକିରି। କିନ୍ତୁ ମୁଁ ଆଜି ପ୍ରଶାସନକୁ ମଧ୍ୟ ଇଙ୍ଗିତ କରୁଛି, ଯେଉଁ ରାଜନେତାମାନେ ଏହିସବୁ ନିୟମ ତିଆରି କରିଛନ୍ତି, ସେମାନେ ଛାତିରେ ତାଙ୍କର ହାତ ରଖି କହିପାରିବେ କି ଆଜି ଗୋଟେ ନାରୀ ନ୍ୟାୟ ପାଉଛି ବୋଲି? ଯେତେବେଳେ ବି ସେ ନିର୍ଯାତିତ ହେଉଛି, କୋର୍ଟ କଚେରୀ ଦ୍ୱାରକୁ ଯାଉଛି, କୋର୍ଟ କଚେରୀ ତାକୁ ନ୍ୟାୟ ପ୍ରଦାନ କରିପାରୁନାହିଁ। ସାମାଜିକ ମିଟିଂରେ ଯେତେବେଳେ ତାକୁ ଡକାଯାଉଛି, ସାମାଜିକ ମିଟିଂରେ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି, ଯେଉଁଦ୍ୱାରା କି କୁରୁସଭାରେ ଦ୍ରୌପଦୀ ବିବସ୍ତ୍ର ହୋଇଥିଲେ ଏବଂ ତ୍ରେତା ଯୁଗରେ ମାତା ସୀତା ଲୋକମାନଙ୍କୁ ନିଜ ସତୀତ୍ୱର ପରୀକ୍ଷା ଦେବାକୁ ଯାଇ ରସାତଳଗାମୀ ହେଇଥିଲେ। ଆଜି ସେଇ ନାରୀ ନା ରସାତଳଗାମୀ ହେଇପାରୁଛି, ନା କୁରୁସଭାରେ ବିବସ୍ତ୍ର ହେଇପାରୁଛି, କିନ୍ତୁ ମୁଣ୍ଡ ପୋତି ସବୁ ସହିଯାଉଛି। ଏହା କେଉଁ ପ୍ରକାର ନ୍ୟାୟ, ଆପଣମାନେ ବିଚାର କରନ୍ତୁ। କାହିଁକିନା ଆପଣମାନଙ୍କର ବି ଜଣେ ଜଣେ ଝିଅ ଅଛନ୍ତି ଏବଂ ଆମେମାନେ ଯେଉଁ ଯାହା ପାଖରୁ ଜନ୍ମ ନେଇଛେ, ସେ ବି ଜଣେ ନାରୀ। ତ ନାରୀକୁ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ହେଇପାରେ କେତେ ଜଣଙ୍କୁ ଏହା ଖରାପ ଲାଗିପାରେ, କିନ୍ତୁ ଏହା ହେଉଛି ନିହାତି ସତ କଥା। ଏବଂ ଆଉ ଗୋଟେ କଥା ଏଠି କହି ରଖୁଛି, ଯେତେବେଳେ ଆମେ ସାମାଜିକ ମିଟିଂ କରୁଛେ, ସାମାଜିକ ମିଟିଂରେ ଗୋଟେ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଶାସନିକ ସ୍ତରରୁ ଜଣେ କିମ୍ବା ଦୁଇ ଜଣ ପ୍ରଶାସନିକ ଅଧିକାରୀ ରହିବା ନିହାତି ଜରୁରୀ। ହେଲେ ଯାଇ ହୁଏତ ଗୋଟେ ନାରୀ ତାର ନ୍ୟାୟ ପାଇପାରିବ ବୋଲି ମୁଁ ଆଶା କରୁଛି। ଏ ଉପରେ ଯଦି କିଏ ପ୍ରଶାସନିକ ଅଧିକାରୀ ବା କେହି ଯଦି ସରକାର ଆମର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଉପରେ ଧ୍ୟାନ ଦେବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଏବେ ଯିବି ଆମର ଘରୋଇ ସଂସାରକୁ, ଯେଉଁ ସଂସାରରେ ଝିଅଟି ଜନ୍ମ ନେଉଛି ଏବଂ ଝିଅଟି ସବୁବେଳେ ଭାବେ ଯେ ମୁଁ ମୋ ସଂସାରରେ ସୁରକ୍ଷିତ ବା ବାପା ଭାଇ ପାଖରେ ସୁରକ୍ଷିତ ବୋଲିକି। ତ ଏହି ଉପରେ ମୁଁ କହୁଛି, ଝିଅଟେ ଘରେ ମଧ୍ୟ ସୁରକ୍ଷିତ ନୁହେଁ। କାହିଁକିନା ଆମର ଯେଉଁ ରହିଛି ପୁରୁଷ ସମାଜ ବା ଆମ ସମାଜରେ ଯେଉଁ ପୁରୁଷକୁ ପ୍ରାଧାନ୍ୟ ଦିଆଯାଇଛି, ଏ ପୁରୁଷ ଆଜି ପର୍ଯ୍ୟନ୍ତ ନାରୀକୁ ଭୋଗ୍ୟ ବସ୍ତୁ ଭଳି ଗ୍ରହଣ କରି ଆସିଛି। ଏବଂ ଯେତେବେଳେ ଘରେ କେହି ନଥାନ୍ତି, ସେ ସମୟରେ ସେ ଝିଅର ଜନ୍ମ କଲା ବାପା କିମ୍ବା ଯେଉଁ ଭାଇକୁ ସେ ଝିଅଟି ଭବିଷ୍ୟତରେ ସେ ଭାଇ ତାର ରକ୍ଷା କରିବ ବୋଲି ରାକ୍ଷୀ ବାନ୍ଧିଥିଲା, ସେ ଭାଇ ହିଁ ତାକୁ ବଳାତ୍କାର କରୁଛି। ତ ଏଥିରେ ପ୍ରଶ୍ନ ଉଠୁଛି, ଇଏ କ'ଣ ଆମ ସମାଜ? ଇଏ କ'ଣ ଆମର ମାନସିକତା?
ଆମେ ଯଦି ନାରୀ ଜଣକୁ ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମ ମଣିଷ ବା ପୁରୁଷ ପଣିଆର କ'ଣ ମାନ୍ୟତା ରହିଛି? ଆମେମାନେ କାହିଁକି କହିବା ଯେ ଆମେମାନେ ମଣିଷ ସମାଜରେ ବାସ କରୁଛେ ବୋଲି? ଆମେମାନେ ତ ପଶୁଠୁ ବି ହୀନ, କାହିଁକିନା ଗୋଟେ ପଶୁ ବି ଦରକାର ପଡ଼ିଲେ ତାର ପରିବାରକୁ ସୁରକ୍ଷା ଦେଉଛି ନିଜର ଜୀବନକୁ ବାଜି ଲଗାଇ, କିନ୍ତୁ ଆମେ ସେସବୁ ବି କରୁନାହୁଁ। ତେଣୁ ମୁଁ ପୁଣି ଥରେ ଆଜିକା ସମାଜକୁ ନିବେଦନ କରୁଛି ଯେ ଗୋଟେ ନାରୀ ପ୍ରତି ଯେଉଁ ଅତ୍ୟାଚାର ରହିଛି, ସେ ଅତ୍ୟାଚାରରୁ ନିବୃତ୍ତ ରୁହନ୍ତୁ ଏବଂ ଗୋଟେ ନାରୀର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଭଳି ନ ହୁଏ, ଆଗାମୀ ଭବିଷ୍ୟତରେ ନାରୀର ଲୁହ ଲହୁରେ ଯେମିତି ମହାପ୍ରତାପୀ ରାବଣ, ମହାପ୍ରତାପୀ କଂସ, ମହିଷାସୁର ଏମାନେ ନିପାତ ହେଇଥିଲେ, ଠିକ୍ ସେଇଭଳି ମଣିଷ ସମାଜ ମଧ୍ୟ ଲୋପ ପାଇଯିବ, ଏତେ ସନ୍ଦେହ ନୁହେଁ। ତେଣୁ ଏଥିପ୍ରତି ମଣିଷ ସମାଜ ସଜାଗ ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।